ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳରେ ଗୋଟିଏ ସ୍କୁଲରେ ପିଲାମାନଙ୍କ ପାଇଁ ପାଠ ପଢ଼ିବା ସହ ଔଷଧୀୟ ବୃକ୍ଷ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହୋଇଛି। ଆଉ ତା ଛଡ଼ା ଏଇ ସ୍କୁଲର ପରିବେଶ ପିଲାମାନଙ୍କୁ କୃଷି ପ୍ରତି ଅନୁପ୍ରାଣିତ କରୁଛି। ଚାଲନ୍ତୁ ଯିବା ସେଇ ନିଆରା ସ୍କୁଲକୁ।
ଭଳିକି ଭଳି ପନିପରିବା ଫସଲରେ ହସୁଛି ବଗିଚା। ଆପଣ ଦେଖୁଥିବା ଏହି କିଚେନ୍ ଗାର୍ଡେନ୍ ବା ପାକଶାଳା ବଗିଚା ରହିଛି ଏକ ସ୍କୁଲ ପରିସରରେ। ଆଉ ଏସବୁକୁ ଯତ୍ନର ସହ ଫଳାଇଛନ୍ତି ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ। ଦେଖୁନାହାନ୍ତି, ପିଲାମାନେ କେମିତି ମାଟି ପାଣି ଦେବାଠୁ ଆରମ୍ଭ କରି ପରିବା ଓ ଶାଗ ତୋଳିବା ଯାଏଁ ସବୁ କାମରେ ଲାଗିଛନ୍ତି। ଇଏ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବିଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠି ପାଠପଢ଼ା ସାଙ୍ଗକୁ ପିଲାମାନଙ୍କ ବୌଦ୍ଧିକ, ନୈତିକ ଓ ସାମାଜିକ ବିକାଶ ଦିଗରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଏ।
ବିଭିନ୍ନ ପ୍ରକାର ପ୍ରକଳ୍ପ ବି ଆମେ ପରିବେଶ ଭିତ୍ତିକ ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କୁ ନେଇକରି ପ୍ରସ୍ତୁତ କରିଛୁଁ, ଯେନ୍ଟାକି ଆମର୍ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଲେବଡ଼ିରେ ଚିନାବାଦାମ ଉତ୍ପାଦନ ହ୍ରାସ କିମ୍ବା କୃଷି ଆବର୍ଜନାରୁ ଜାଳେଣୀ ବଟିକା ପ୍ରସ୍ତୁତି, ଏସବୁ ପ୍ରକଳ୍ପମାନ ପ୍ରସ୍ତୁତ କରିଥିଲୁ, ଯେନ୍ଟାକି ଜାତୀୟ ସ୍ତରରେ ମଧ୍ୟ ଉଚ୍ଚ ପ୍ରଶଂସିତ ହେଇଛି।
ଫୁଲକୋବି, ବନ୍ଧାକୋବି, ବିନ୍, କଖାରୁ ଆଉ ତା ସାଙ୍ଗକୁ ଭଳିକି ଭଳି ଶାଗ, ଏସବୁକୁ ଜୈବିକ ପଦ୍ଧତିରେ ଚାଷ ହେଉଛି।
ଏସବୁକେ ଆମେ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରସୁଁ। ବିନା ରାସାୟନିକ ସାରର ବ୍ୟବହାରରେ ଆମେ ଏସବୁକେ ଚାଷ କରସୁଁ ଓ ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ସୁସ୍ଥ ସମାଜ ଗଠନ କରିବୁ।
ଆମେ କେମିକାଲର ବ୍ୟବହାର ନାଇଁ କରବାର୍ ଆଉ ଯଦି କେମିକାଲର ବ୍ୟବହାର କଲେ ଆମର୍ ବହୁତଟେ ରୋଗ ବି ହେବା। ସେଥିପାଇଁ ଆମେ କେମିକାଲର ବ୍ୟବହାର ନାଇଁ କରି କରି ସେଟା ଚାଷ କରିଥିଲୁ।
ବଗିଚା ଓ ସ୍କୁଲ ପରିସରରୁ ବାହାରୁଥିବା ବର୍ଜ୍ୟକୁ ଜୈବିକ କୁଣ୍ଡରେ ଜମା କରି ଖତରେ ପରିଣତ କରାଯାଉଛି ଏବଂ ତାକୁ ପୁଣି ଫସଲରେ ବ୍ୟବହାର କରାଯାଉଛି। ଏହା ଫଳରେ ଛାତ୍ରଛାତ୍ରୀମାନେ ପିଲାଟି ଦିନରୁ ଚାଷ କାମ ପ୍ରତି ଆଗ୍ରହୀ ହେବା ସହ ଜୈବିକ କୃଷିର ଉପାଦେୟତା ସମ୍ପର୍କରେ ଜାଣୁଛନ୍ତି। ଲେବିଡ଼ି ସ୍କୁଲରେ କେବଳ ଯେ ଏହି ସୁନ୍ଦର ପାକଶାଳା ବଗିଚା ରହିଛି ତା ନୁହେଁ, ଏଠାରେ ମୁଖ୍ୟ ଆକର୍ଷଣ ହେଉଛି ଏହି ସଞ୍ଜୀବନୀ ଔଷଧୀୟ ଉଦ୍ୟାନ। ଥରେ ଆଖି ବୁଲେଇ ଆଣନ୍ତୁ ଏହି ବଗିଚା ଉପରେ। ଏଠି 80 ପ୍ରକାରର ଔଷଧୀୟ ଗଛ ଲାଗିଛି। ଆଉ ତା ପ୍ରତି ଗଛ ପାଖରେ ତାହାର ନାଁ ଓ ଉପକାରିତା ଲେଖାଥିବା ଗୋଟିଏ ଗୋଟିଏ ବୋର୍ଡ ମଧ୍ୟ ଲାଗିଛି।
ପୃଥିବୀରେ ବହୁତଟେ ଗଛ ଅଛି। ପୃଥିବୀନୁ ଯେତେ ଗଛ ଅଛି, ସବୁଥି କିଛି କିଛି ଉପକାରିତା ଅଛି, ଔଷଧୀୟ ଗୁଣ ଅଛି। ଆଉ ଆମେ ଇନୁ କିଛି ପରିମାଣର ସେ ଗଛମାନଙ୍କୁ ଆଣିଛୁ ଓ ଇନୁ ଲଗେଇଛୁ, ଔଷଧୀୟ ଗୁଣ ଥିବା ଗଛମାନଙ୍କୁ ଲଗେଇଛୁ। ଆଉ ତାନୁ ଆମେ ବହୁତ ପ୍ରକାର ଉପକାର ମାନେ ପାଇପାରୁଛୁ। ମା' ବାପାକେ ବି ଘରେ ଆସିକରି କହୁଛୁ କି ଏନ୍ତା ଏନ୍ତା ଗଛମାନେ ବି ଅଛି, ଆଉ ତାର୍ ପ୍ରାଥମିକ ଚିକିତ୍ସା ପାଇଁ ବି ଆମେ ଆମର ସୁବିଧା ବି ପାରୁଛୁ।
ପ୍ରାକୃତିକ ଉପାୟରେ ବିଭିନ୍ନ ରୋଗର ଚିକିତ୍ସା କରବାର ଉଦ୍ଦେଶ୍ୟକେ ନେଇକରି ଆମେ ଔଷଧୀୟ ଉଦ୍ୟାନ ସୃଷ୍ଟି କରିଛୁ। ଆଉ ଧାନ ଚାଷ ଯେନ୍ କରାହେଇଥିଲା, ସେଟା ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ କରାହେଇଥିଲା। ତାର ଉଦ୍ଦେଶ୍ୟ ବି ହେଉଛି ଆମର ଅଞ୍ଚଳରେ ଯେନ୍ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କରି ବିଭିନ୍ନ ପ୍ରକାର ରୋଗ ହେଉଛି, ଜଳ, ବାୟୁ, ଆକାଶ ଯେନ୍ ଦୂଷିତ ହେଇଗଲାନ, ସେନୁ ରକ୍ଷା କରବାର୍ ଲାଗି, ପୃଥିବୀକେ ରକ୍ଷା କରବାର୍ ଲାଗି, ଛୋଟ ବେଲୁ ସଚେତନ କରବାର୍ ଲାଗି ଆମେ ପ୍ରୟାସଟା ଜାରି। ଗୋଟେ ନିରାମୟ ସୁସ୍ଥ ସମାଜ ଗଠନ ଲାଗି ସହାୟକ ହେବା, ସେଥିର୍ଲାଗି ଆମେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରବାର୍ ଲାଗି, ତାକର ମାଧ୍ୟମରେ ସମାଜକେ ବାର୍ତ୍ତା ଯିବାର୍ ଲାଗି ଏଇ ଜୈବିକ ପୁଷ୍ଟି ବଗିଚା ହଉ କିମ୍ବା ଜୈବିକ କୃଷି ମାଧ୍ୟମରେ ଧାନ ଚାଷ ହଉ, ଏସବୁ ପ୍ରକଳ୍ପମାନେ ଆମେ ବିଦ୍ୟାଳୟ ପରିସର ମଧ୍ୟରେ କରିଆସୁଛୁ।
ଗଛଲତା ତଥା ପରିବେଶର ସୁରକ୍ଷା ଏବଂ ବୃକ୍ଷରୋପଣ ଦିଗରେ କୋମଳମତି ପିଲାମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଲେବିଡ଼ି ସ୍କୁଲର ଏହି ପ୍ରୟାସ ସତରେ ପ୍ରଶଂସନୀୟ। ଏହା ଯେ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶରେ ସହାୟକ ହେବ ଓ ସେମାନଙ୍କୁ ଏକ ସୁନ୍ଦର ଭବିଷ୍ୟତ ଦିଗରେ ଆଗେଇ ନେବ, ଏଥିରେ ଦୁଇମତ ନାହିଁ।